ପୁଞ୍ଜି ଶୋଇପଡ଼ିଲେ।
ଦେଖ ଇଧର।
Good morning. ସକାଳ ସକାଳ ଗାଧେଇଲି, ଶୀତ କରୁଛି ଆଉ।
ଆଉ ମୋ ଦୁପଟ୍ଟା କଥାଟା କ'ଣ ଯୋଉ ପିନ୍ଧିଛ?
ଏଇ ଗାମୁଛା ମିଳିଲାନି, ଏଇଟା ପିନ୍ଧିଲି।
ଏବେ କିଛି ମିଳିବନି ନା କ'ଣ?
ହଁ, ଏ ସବୁ କୁଆଡ଼େ କୁଆଡ଼େ ପଡ଼ିଛି।
ଆଜି ଜଲ୍ଦି ବାହାରିଛନ୍ତି, ଜଲ୍ଦି ଜଲ୍ଦି ଆଜି ଯିବେ। ଆଉ ମୋ ଦୁପଟ୍ଟା ପିନ୍ଧିକି ନାଟ।
ତ ଆଜିର ଲଞ୍ଚରେ ବନଉଛି, ଏ ଲଞ୍ଚ ଟାଇମ୍ ହେଇନି, ଆମ ଖାଉ ଖାଉ ଆମର 2ଟା, ନିହାତି 2ଟା 2:30। ମୁଁ ଯେମିତି କହେ ଆମ ଲଞ୍ଚ ଟାଇମ୍ ହେଉଛି 2ଟା 2:30, କିନ୍ତୁ ବନେଇ ନେଉଛି ଏବେଠାରୁ। କ'ଣ ବନେଇଛି ନା ଲାଲ କୋଶଳା ଶାଗ ଭଜା, ଶିମ୍ବ ଆଳୁର ରାଇତା ବନେଇବି। ଏଠି ଦେଖନ୍ତୁ ମୁଗ ଡାଲି, ଦେଶୀ ମୁଗ ଡାଲି ଆମ ଗାଁର, ଯେଉଁଟାକି ଖୋଲା ଡେକ୍ଚିରେ ବନେଇଛି। ଖୋଲା ଡେକ୍ଚିରେ ବନେଇଲେ ତା ଟେଷ୍ଟଟା ପୁରା ଡବଲ୍ ଡବଲ୍ ହେଇଯାଏ, ବଢ଼ିଆ ଲାଗେ। ମାନେ ଖାଲି ଭାତ ଡାଲି ବି ଖାଇଦେବେ ଯିଏ ଖାଇପାରିବେ, ଏତେ ଟେଷ୍ଟି ଲାଗେ। ପ୍ରେସରରେ ଆମ ଘରେ କାହାକୁ ହିଁ ଭଲ ଲାଗେନି, ଆମ ସମସ୍ତଙ୍କୁ ଏମିତି ଡେକ୍ଚିରେ ବନେଇଲେ ଭଲ ଲାଗେ, ସ୍ମେଲଟା ରହେ ତାର। ପ୍ରେସରରେ ନା ତାର ଯେଉଁ ଦେଶୀ ସ୍ମେଲଟା ଚାଲିଯିବ। ଆଉ ଏଠି ଦେଖନ୍ତୁ ଗାଁର ଆମର ଦେଶୀ ଶିମ୍ବ, ଯେଉଁଟାକି ପିଢ଼ାରେ ଭାଡ଼ିରେ କିଆରିରେ ଦେଖେଇଥିଲି ଆପଣମାନଙ୍କୁ, ସେଇ ଶିମ୍ବ ତୋଳା ହେଇକିରି ଆସିଛି। ଆଉ ସେଠି ହେଉଛି ଆମ ବାଡ଼ିରେ ଯେଉଁ ଲାଲ କୋଶଳା ଦେଖେଇଥିଲି, ଶାଶୁ ଦେଇଛନ୍ତି ସବୁ ବୈଶାଖୀ ହାତରେ। ଏବେ ତ କିଛି ଦେଖେଇବା ହିଁ ପସିବୁଲ୍ ନୁହେଁ, କ'ଣ ଆସିଲା କ'ଣ ନାହିଁ, ଯାହା ଯେତିକି ଦେଖେଇ ହେଇଛି ପସିବୁଲ୍। ତ ଗାଁରୁ ଯାହା ଆସେ ମୁଁ ସେଇ ଫାର୍ଷ୍ଟ ଡେ ସେକେଣ୍ଡ ଡେ ଭିତରେ ବନେଇଦିଏ, କାହିଁକିନା ତାର ଫ୍ରେଶନେସ୍ ଚାଲିଯିବ। ଗାଁ ଜିନିଷ ବନେଇବା ପାଇଁ ମୋତେ ବହୁତ ଏକ୍ସାଇଟେଡ଼୍ ଥାଏ ତାକୁ ଖାଇବା ପାଇଁକା, କାହିଁକିନା ଯେହେତୁ ଏତେ ଦୂରରେ ଆମେ ରହୁଛୁ, ଯାହା ଟିକେ ବାଜେ ହାତରେ ତ ତାକୁ ତୁରନ୍ତ ଆମେ ଖାଇଦେବା, ନଷ୍ଟ କରିବାନି, ସେଇଟା ମନ ଭିତରେ ଥାଏ। ତ ବୈଶାଖୀ ଏଠି ପୁରୀ ବେଲି ନେଉଛି, ରାତିର ଥିଲା ଏଠି ବଳକା କିଛି ତେଲ, ଆଉ ଟିକେ ତେଲ ଦେଇକି ତାକୁ ପୁରୀ ମୁଁ ଛାଣିଦେବି ବ୍ରେକଫାଷ୍ଟ ପାଇଁ, କାହିଁକିନା ବୁଟ ତରକାରୀ ବହୁତ ସାରା ବନେଇଥିଲି ସକାଳ ପାଇଁ ଜାଣିକିନା, କାହିଁକିନା ଏଇ ଟାଇମ୍ରେ କେତେ ଆଉ ବନେଇବି କ'ଣ। ଆଉ ସକାଳୁ ଦେଖନ୍ତୁ ପୁରା ବିଜି ସିଡ୍ୟୁଲ୍ ଥିଲା ସକାଳୁ। ବାପା ଏଠି ବସିଛନ୍ତି ଉଠିକିରି। ଟାଟା ସ୍କାଏର ଆମର ରିଲୋକେସନ୍ ହେଉଥିଲା ଆଜି, ସେ ମୁଁ ତାଙ୍କୁ କହିଲି ଟାଇମ୍ ଦେଲି 11ଟା ପରେ ଆସନ୍ତୁ, କାହିଁକିନା ମୋ ରୋଷେଇବାସ କାମ ଥିଲା। କିନ୍ତୁ ସେ ଏତେ ଜଲ୍ଦି ଆସିବେ ମୁଁ ଭାବିନଥିଲି। ମୋ ରୋଷେଇ ଭିତରେ ସେ ଆସିଗଲେ, ତ ମୋ ଭାଇ ତାଙ୍କୁ ଯାଇକିରି ସବୁ ବତଉଥିଲା କେଉଁଠି କ'ଣ କରିବେ। ତ ଦେଖନ୍ତୁ ଏଠି ଆଳୁ ଶିମ୍ବ ଆଗ ସୋରିଷ ତେଲ ନେଇଥିଲି, ଜିରା ସୋରିଷ ଟିକେ ଫୁଟେଇଲି, ତାପରେ ଆଳୁ ଶିମ୍ବ ଦେଇଦେଲି, ଆଉ ଟିକେ ଲୁଣ ହଳଦୀ ଆଉ ଚିଲି ପାଉଡ଼ର ଦେଇଲି। ଟିକେ ଭାଜି ହେଇଗଲା ପରେ ମୁଁ ତାପରେ ବଟା ଦେଉଛି। ଟିକେ ଆଗ ଭାଜି ହେଇଗଲେ ଭଲ ଲାଗିବ, ଟିକେ ରେଡ଼୍ ରେଡ଼୍ ହେଇଗଲେ ଶିମ୍ବ ଆଉ ଆଳୁ। ତାପରେ ଏଠି ଦେଲି ସୋରିଷ ବଟା। ସୋରିଷ ବଟାରେ ରସୁଣ, ପିଆଜ, ସୋରିଷ ଆଉ ଟିକେ ଜିରା, ଲଙ୍କା ବାଟିକିରି ଏବେ ଦେଇଦେଉଛି ବଟାଟାକୁ। ତାକୁ ଆଗ ଏମିତି ସିମ୍ରେ କଭର୍ କରି କରିକିରି ଶୁଖା ଶୁଖା ଡ୍ରାଏ ଡ୍ରାଏ ଭଜା କରିବି। ୟା ଭିତରେ ବୈଶାଖୀ ରେଡ଼ି ହେଇଗଲା। ତାର ଏଠି ମାନେ ଏଇ ଘରକୁ ସିଫ୍ଟ କରିବା ପରେ ପରେ ଫାଷ୍ଟ ତାର ଡ୍ୟୁଟି ଆଜି, ତ ବାଟ ଜାଣିପାରିବନି, ତାକୁ ଏଠି ଯାଉଛନ୍ତି ଛାଡ଼ିବା ପାଇଁକା ଦିବୁ ଆଉ ବର୍ଷା। ତ ତାକୁ ଅଧା ବାଟରେ ଛାଡ଼ିଦେବେ, ମାନେ ଆଉ ଟିକେ ପାଖକୁ ଗଲେ ସେ ଜାଣିଯିବ, ଅଧା ବାଟରେ ହିଁ ଜାଣିଦେବ। ତାକୁ ବାଟ ଆଜି ଫାଷ୍ଟ ବତେଇବାଟା ଜରୁରୀ, ବତେଇ ବତେଇକି ତାକୁ ଆସିବେ। ତ ଚାଲନ୍ତୁ ମୁଁ ଏବେ ବ୍ରସ୍ କରିବି, ବ୍ରେକଫାଷ୍ଟ କରିନେବି। ତାପରେ
ମୁଁ ଯଦି ଜଳ ନ ଦେଇଥାନ୍ତି, ଏ ଋଷିମଳା କ୍ଷେତ ଅତ୍ୟନ୍ତ କି ଜୀବଜନ୍ତୁ
ସକାଳୁ ପୁରା ବିଜି ସେଡ୍ୟୁଲ୍ ଚାଲିଛି ଚାଲିଛି ଚାଲିଛି, କାମ ଚାଲିଛି। ଆକୁ ଆଜି ପାଠ ପଢ଼ାରେ ବସିଲି, ପାଠ ପଢ଼ା ଛୁଟି ପୁରା 5-6 ଦିନ ଛୁଟି ଇଏ ମାରି ଦେଇଛି। ଆଉ ମୁଁ ନା କିଛି ବି ଫେସ୍ କେୟାର କରିନି, ସିଧା ଯାଇକିରି କିଚେନ୍ରେ, ଯେମିତି କହେ ନା ସିଧା ମୋର ସକାଳେ କିଚେନ୍, କାହିଁକିନା ବୈଶାଖୀ ଯିବାର ଥାଏ, ତ ଆଉ କିଛି ଚିନ୍ତା ନଥାଏ। ବୈଶାଖୀ ଯିବ, ରୋଷେଇ ହେବ, ଏକାଥରେ ଲଞ୍ଚ, ତା ସହିତ ବ୍ରେକଫାଷ୍ଟ, ତା ସହିତ ପାଠ ପଢ଼ାପଢ଼ି।
ଗଛଲତା କାହାରି ସତି କଥା
ଆଜି ପୁରା ମାନେ ପୁରା ଟାଇଟ୍ ସକାଳଟା। ତାପରେ ଟିକେ ଟାଇମ୍ ମିଳିବ, 11ଟା 12ଟା ବେଳକୁ ଟାଇମ୍ ମିଳିବ।
ଆଉ ମୁଁ ଯଦି
ବୈଶାଖୀ ପଳେଇଗଲା, ଆଜି ପାଠ ପଢ଼ାରେ ବସେଇ ଦେଇଛି ମ୍ୟାଡ଼ାମକୁ, ଶୁଣୁଥିବେ କୁଲୁ କୁଲୁ କୁଳୁ କୁଳୁକୁ କୁଲୁ କୁଲୁ।
ରାଗିଯାଏ,
ସେପଟରେ ପିହୁ ପଢ଼ୁଛି, ଏପଟରେ କୁହୁ, ଏପଟରେ ଏବେ ପୁରା ମାନେ ବଢ଼ିଆ ସେ ମିଳିଗଲା ସ୍ପେସ୍।
ନିରନ୍ତର ବର୍ଷା କରନ୍ତି, ତେବେ ସବୁ ପ୍ରଳୟ ହେଉଯାଇଥାନ୍ତି।
ଚାଲନ୍ତୁ ଦେଖେଇ ଦେଉଛି ପିହୁକୁ। ଆଉ ଏବେ ଆସିକି ମୁଁ ବସିଲି, ଯିବି ବ୍ରସ୍ କରିବି, ବ୍ରେକଫାଷ୍ଟ କରିବି। ଯେମିତିକି ବୈଶାଖୀ ଗଲା ପରେ ପରେ ତାର ସବୁ ସରିଲା ପରେ ମୁଁ ବ୍ରସ୍ କରେ, ଖାଏ। ତ ସେ ଗଲା, ମେଡ଼ିସିନ ନେଇକି ରୋଷେଇ କରୁଥିଲି।
କାହାକୁ ଗୋଟିଏ
ଏବେ ଘଣ୍ଟେ ପରେ ହେଇଗଲାଣି, ଘଣ୍ଟେ 2 ଘଣ୍ଟା ହେଇଗଲାଣି।
ତୁମେ ଦେଖେଇବାକୁ
ଏବେ ଯାଉଛି ବ୍ରେକଫାଷ୍ଟ କରିନେବି, ପୁରୀ ଆଉ ବୁଟ ତରକାରୀ ରାତିର। ଦେଖେଇ ଦେଉଛି ଟିକେ ମ୍ୟାଡ଼ାମକୁ।
ତୁମେ ଭୁଲ କହୁଛ ଦୃଷ୍ଟିଦେବ।
ଓଡ଼ିଆ ପଢ଼ୁଛି ଆଜି, କାହିଁକିନା ଓଡ଼ିଆରେ ଟିକେ କମଜୋର ରହିବ ନ ପ୍ରାକ୍ଟିସ୍ କଲେ।
ମୁଁ ଯଦି ନ ରହି।
ଦିଦି, ଦିଦି, କ୍ୟାମେରା ଆସିଛି, କ'ଣ କହିବ? ଶୁଁ ସାଁ କହିବ, ଏଇଆ କହିବ, କ'ଣ କହିବ ନା? ଆଉ କ'ଣ କେମିତି ଲାଗୁଛି ଏଠି? ଭଲ ଲାଗୁଛି, ପାଠ ପଢ଼ିଲା ବେଳକୁ କଷ୍ଟ ଲାଗୁଛି। ଏବେ ଦେଖନ୍ତୁ ଶିମ୍ବ ରାଇ ହେଇଗଲା, ରେଡ଼ି ହେଇଗଲା ପୁରା।
ଶିମ୍ବ ରାଇ। ଖାଲି ଶିମ୍ବଟା ଭାଜିଲେ ବି ପିଆଜ ଦେଇକିରି ଭଲ ଲାଗେ, କିନ୍ତୁ ଏଇଟା ବେଶୀ ଭଲ ଲାଗେ। ସୋରିଷ ବେସର ଦିଆ ଏଇଟା ବେଶୀ ଭଲ ଲାଗିବ। ଆଉ ଇଏ ଦେଶୀ ଶିମ୍ବ, ଗାଁ ଶିମ୍ବ। ଆଉ ଇଏ ଆମ ବାଡ଼ିରେ ଯେଉଁ ଲାଲି କୋଶଳା ଦେଖେଇଥିଲି ନା, ମୋ ବଡ଼ ଯାଆଙ୍କୁ ଯେଉଁ ଦେଖେଇଥିଲି ସେଇ ଟୁରେ। ଯେଉଁମାନେ ଜାଣିବାକୁ ଚାହୁଁଛନ୍ତି ମୋ ବଡ଼ ଯାଆଙ୍କୁ, ସେମାନେ ଯାଇକି ଦେଖିପାରିବେ ସେଇ ବ୍ଲଗ୍ଟା। ତ ଲଞ୍ଚ ସରିଲା, କିନ୍ତୁ ମୋ ବ୍ରେକଫାଷ୍ଟ ହେଇନି। ମୁଁ ଯାଉଛି ବ୍ରେକଫାଷ୍ଟ କରିନିଏ। ଦେଖନ୍ତୁ କେତେ ଡିଲିସିୟସ୍ ଦେଖାଯାଉଛି ଶିମ୍ବ ରାଇ। ଇଧର ଦେଖ, ସାଉଣ୍ଡ ମ୍ୟୁଟ୍ କର ଧନ। ତ ଫ୍ରେଣ୍ଡସ୍, ମୁଁ ବହୁତ ସମୟ ପରେ ବ୍ଲଗ୍ କରୁଛି, କାହିଁକିନା ମାନେ ସମୟ ମିଳୁନି ନା। ଜାଣିଥିବେ ଆପଣମାନେ, ବୁଝିପାରୁଥିବେ, କିଛି ସେଟ୍ ଷ୍ଟାର୍ଟ ହେଇପାରିନି। କିଛି ସେଟ୍ ଷ୍ଟାର୍ଟ ହେବାକୁ ବହୁତ ଟାଇମ୍ ଲାଗୁଛି। ଆଡ଼େ ନ୍ୟୁ ଇୟର୍ ସେଲିବ୍ରେଟ୍ କରିବୁ ନା ସେଟ୍ କରିବୁ? ଆମର ସେଲିବ୍ରେସନ୍ ତ ଏମିତି ହେଲା, ନୂଆ ଘର ତ ହେଲା, ସେଇଟା ଆମ ପାଇଁ ଖାସ୍, କିନ୍ତୁ ସେଲିବ୍ରେସନ୍ଟା ବି ଏମିତି ଏମିତି ହେଇଗଲା। ଏମିତି ଏମିତି ମିନ୍ସ ବୁଝିପାରୁଥିବେ, ମାନେ ଏଇ ସେଟ୍ ଷ୍ଟାର୍ଟ କରିବା ଭିତରେ। ସେପଟକୁ ଯା, ଜେଜେ ଯାଇଛନ୍ତି ପା। ତ ବାପା ସମସ୍ତେ ଛୁଆ ଖାଇକି ସାରିଥିଲେ, ମୋ ଭାଇର ମୋର ଏବେ ଖାଉଛୁ, କାହିଁକିନା ମୋତେ ଥଣ୍ଡା ପ୍ରବଳ ହେଇଯାଇଛି। ମୋତେ ଥଣ୍ଡା ଆପଣମାନେ ଜାଣିଥିବେ, ରେଗୁଲାର ରେଗୁଲାର ଥଣ୍ଡା। ଖାଇ ବୋଲ ଭାଇ, ଖାଇବା ଆସନ୍ତୁ।
ହାଏ, ଖାଇବା ଆସନ୍ତୁ।
ଚାଲନ୍ତୁ ଆମେ ଖାଇଦେବୁ। ମୁଁ ସକ୍ସ ନ ପିନ୍ଧିଲେ ରକ୍ଷା ନାହିଁ। ମାନେ ମୁଁ କ'ଣ କ'ଣ ନ କରୁଛି ଆଉ କ'ଣ କରିବି ମୋ ଥଣ୍ଡା କଣ୍ଟ୍ରୋଲ ପାଇଁ, ମୁଁ କିଛି ବୁଝିପାରୁନି। ଏମିତିକି ମୋ ଆଖିର ଏ କଣ ଗୁଡ଼ା ନା ମୋର ହୁଏ, ମାନେ ଖଣ୍ଡିଆ ହେଇଗଲାଣି। ଥାଇରଏଡ଼ ଯାହାର ଥିବ ଆଉ ଥଣ୍ଡା ବି ହେଉଥିବ ସବୁବେଳେ, ଏଇ ଆଖି କଣଟା ଏମିତି ହୁଏ, ଆଲର୍ଜିକ୍ ହେଇଯାଇକି ସେଠି ସବୁ ମାନେ ଖାଇଯାଉଛି, ଆଖି କଣ ପୁରା ଖଣ୍ଡିଆ ହେଇଯାଉଛି। ଦେଖିଥିବେ ଆପଣମାନେ ବ୍ଲଗ୍ରେ, ପ୍ରାୟ ଟାଇମ୍ ମୋର ଏଠି ଚୋପା ଲାଗିଯାଇଥିବ, ମାନେ ଆଖି ଖଣ୍ଡିଆ ହେଇକିରି। ଆଉ ତାକୁ ମୁଁ ବେଳେବେଳେ ଟାଣିଦେବି ତ ଆଖି ମୋତେ ମାନେ ଏଇଠି ପୋଡ଼େ ପୁରା, ଆହୁରି ଖଣ୍ଡିଆ ହେଇଯାଏ। ତ ସେଠି ବି ଖଣ୍ଡିଆ ହେଇଯାଉଛି। ଆଉ ଗରମ ପାଣି ପ୍ଲସ୍ ସକ୍ସ ବାହାର କରୁଛି, ଏବେ ପିନ୍ଧିବି। ମାନେ ଯେଉଁ ସେଠୁ ଯେଉଁ ଡଷ୍ଟ ବାହାରିଲା, ପୁରୁଣା ଘରେ ଯେଉଁ ଡଷ୍ଟ ବାହାରିଲା, ଆଉ ଏଠି ସଜଡ଼ା ସଜଡ଼ି ଘର ଯେଉଁ ପୋଛା ଲଗେଇଦେଲି ଗୋଟେ ଦିନ, ତାପରେ ମୋତେ ସିଭିଅର ଥଣ୍ଡା ହେଇଯାଇଛି। ଫାର୍ଷ୍ଟ ଦିନ ପୋଛା ଲାଗିଲା, ସେକେଣ୍ଡ ଦିନ ପୋଛା ଲାଗିଲା, ଏବେ ବି ପୋଛା ହେଉଛି, କିନ୍ତୁ ସେତେବେଳେ ବେଶୀ ପୋଛୁଥିଲି, ମାନେ 12-13 ଥର ବୋଧେ ପୋଛି ଦେଇଛି ମୁଁ। ତ ଆଜି ଫାଇନାଲି ସକ୍ସ ଫକ୍ସ କିଛି ମିଳୁନଥିଲା, ଆହୁରି ବି ମୋର ପୁରୁଣା ଥିଲା ସେଇଟା ମିଳୁନି, ଏଇ ନୂଆଟା ଯାହା ହଉ ମାନେ ମୋ ଆଖି ଆଗରେ ପଡ଼ିଥିଲା। ତ ଏଇଟାକୁ ମୁଁ ଆଜି ଭାବିଛି ପିନ୍ଧିକିରି ଶୋଇବି, ପ୍ଲସ୍ କ'ଣ କରିବି ନା ଏପଟ ସେପଟ ହେବି। ହଁ, ଆଉ ଗୋଟେ କଥା କ'ଣ ପ୍ରୋବ୍ଲେମ୍ କହିଲେ, ପ୍ରୋବ୍ଲେମ୍ ତ ବହୁତ ସାରା, ନୂଆ ଘର ପୁରୁଣା ଘର ଛାଡ଼ିବା ଭିତରେ ଏମିତି ତ ପ୍ରୋବ୍ଲେମ୍ ସମସ୍ତଙ୍କର ହୁଏ, ଆମର ବି ବହୁତ ସାରା ପ୍ରୋବ୍ଲେମ୍ସ ହେଇଛି। ତ କ'ଣ ହେଇଛି ନା, ମଶାରୀ ବାନ୍ଧି ହେଉନି ଏ ଘରେ, କେଉଁଠି କଣ୍ଟା ଫଣ୍ଟା ବାଡ଼େଇନୁ ଆମେ, ଯାହା ଯେତିକି ଯାହା ଡ୍ରିଲ୍ ବାଲା ସେ କରିଦେଇକିରି ଗଲେ ଯାହା ଲଗେଇବା ପାଇଁକା, ମଶାରୀ ଲଗେଇବା ପାଇଁ ନାହିଁ କିଛି କଣ୍ଟା ଫଣ୍ଟା। ତ ମଶାରୀ ନ ଲଗେଇଲେ ମୋତେ ବେଶୀ ଥଣ୍ଡା ହେଉଛି। ମୋର କ'ଣ ହୁଏ ନା, ମାନେ ମଶାରୀ ଲାଗିଥିବ ତ ମୋତେ ଏତେ ଥଣ୍ଡା ହେବନି। ତ ହେଇଗଲା ସକ୍ସ। ତ ମଶାରୀ ଲଗେଇଲେ ମୋତେ ଥଣ୍ଡା ହୁଏନି, ବିନା ମଶାରୀରେ ମୋତେ ସକାଳକୁ ଥଣ୍ଡା ହେଇଯାଉଛି। ମାନେ ଥଣ୍ଡା ଥଣ୍ଡା ଥଣ୍ଡା, ମାନେ ମୁଁ କିଛି କାମ କରିପାରୁନି ଠିକ୍ସେ, ମୋତେ ମାନେ ଭଲ ଲାଗୁନି ଦେହ। ଏତେ ସାରା ଲୋକଙ୍କ ପାଇଁ ରୋଷେଇବାସ କରିବାର ଅଛି ନା, ତ ଏତେ ସାରା ଭିତରେ ମୁଁ ଯଦି ଭଲ ନ ରହିବି ତ ମୋତେ କେମିତି ଲାଗିବ? ସମସ୍ତଙ୍କ ପାଇଁ ରୋଷେଇବାସ ସଫା ସଫି, ଏ ଭିତରେ ବହୁତ ସଫା ଏବେ ଲାଗେ, ମଇଳା କପଡ଼ା ତ ସରିବନି, ଏବେ ଲାଗିଛି ବହୁତ ସାରା ଲାଗିଛି ସମସ୍ତଙ୍କର। ତ କ'ଣ କରିବି, ଏମିତି ହିଁ ମୋତେ ମାନେ ହେଉଛି ପ୍ରୋବ୍ଲେମ୍ ବହୁତ। କ'ଣ କଲେ ଥଣ୍ଡା ଭଲ ହେବ? ଆପଣମାନେ ତ ବହୁତ ନୁସ୍କା କହିଲେ, ମୁଁ ତ କରୁଛି, ଗରମ ପାଣି ହେଇ ପିଉଛି। ଆଜି ଦିନ ସାରା ଓନ୍ଲି ଗରମ ପାଣି ଗରମ ପାଣି ପିଇ ଚାଲିଛି। ଆହୁରି ପୁଣି ଲିପବାମ୍ ମିଳୁନି, ତାକୁ ଗୋଟେ ଆଣିବି।
ଏବେ ତ ମିଳୁନି ମିଳୁନି, ତାପରେ ମାର୍କେଟରୁ ସବୁ ଜିନିଷ କ'ଣ ମାନେ ମନ ପଡ଼ୁନି ଆଣିବା ପାଇଁ। ସେଠି ଥିଲା ଘର ପାଖରେ ସବୁ ଦୋକାନ ପୁରା ପାଖରେ ଥିଲା। ଏଠି ଟିକେ ଏଠି ଦୋକାନ ପାଖରେ ଅଛି, କିନ୍ତୁ ଟିକେ ସେଫ୍ଟି ନୁହେଁ ବାହାରକୁ ଯିବାଟା। ମୋତେ ଯାହା ମାନେ ଯୋଉ ଟାଇମ୍ରେ ମନେକର ସନ୍ଧ୍ୟାବେଳେ ଯିବୁ, ଆମେ ରହୁଛୁ ଥାର୍ଡ଼ ଫ୍ଲୋରରେ, ତ ସନ୍ଧ୍ୟାବେଳେ ଯିବୁ ତ ଟିକେ ରାସ୍ତାଘାଟ ଟିକେ ସୁନସାନ ଏଠି ରହୁଛି, ତ ସେଥିପାଇଁକା ଟିକେ ପ୍ରୋବ୍ଲେମ୍ ହେଉଛି। ନହେଲେ ମୁଁ କୋଉଦିନ ମାର୍କେଟ ଗଲେ ଯାଇ ସବୁ ଜିନିଷ ଧରିକି ଆସିବି। Good evening, good evening friends. ତଣ୍ଟି ତ ବସି ଯାଉଛି ଖାଲି। ଆଉ ମୁଁ ଘୋଡ଼େଇ କରୁଛି ଦେଖନ୍ତୁ ରାଜଙ୍କର ଗାମୁଛା। ଗାମୁଛା କାଲି ଗୋଟେ ରାଜଙ୍କର ଚିରିଗଲା, ଆଉ ଆଜି ଏଇ ଗାମୁଛାଟା ଆସିଛି, ମୁଁ ଏଇଟା ଘୋଡ଼େଇ କରୁଛି। ଏବେ କରୁଛି ମୁଁ ଚାଏ ସମସ୍ତଙ୍କ ପାଇଁ, ସମସ୍ତେ ମାନେ ବାପା, ମୁଁ, ମୋ ଭାଇ। ଫ୍ରେଣ୍ଡସ୍ ଦେଖିଲେ ନା ଏଇଟା, ତାମାନେ ଆପଣମାନେ ବୁଝିପାରୁଥିବେ। ମୁଁ କହିବିନି କାହିଁକିନା ସେ ଟିକେ ଲାଜ କଲେ କ୍ୟାମେରାରେ, କହିଲେ ନା କହନା, ତ ବୁଝିପାରୁଥିବେ। ଆଉ ସେ ଦେଖେଇ ଦଉଛି, ବୁଝିପାରୁଥିବେ
ନା, ଅବଶ୍ୟ ମୋ ମୁଣ୍ଡ କୁଣ୍ଡେଇ ଦଉଛି କହୁଛି କିନ୍ତୁ
ନା। ଜବରଦସ୍ତ ସେ କହିଲେ କୁଣ୍ଡେଇ ଦେ, ମୋର କୁଣ୍ଡେଇ ହଉଛି।
ମିଛ କହୁଛ ତମେ ବି ମିଛ କହୁଛ, ତମେ ବହୁତ ମିଛ କହୁଛ।
ମିଛରେ ମୋର କିଛି ନାହିଁ ରେ।
ଆମର ନା ଅଚାନକ ସେ କୋଉଠୁ ଗୋଟେ ଆସି, ଏଥିରେ ଲାଜ କଣ ଅଛି କହିଲେ? କଣ ଲାଜ ଅଛି? ଆକୁ ଟିକେ ବୁଝେଇ ଦିଅନ୍ତୁ କଣ ଲାଜ ଅଛି।
ଚୁଟି କାଲି ଉପାଡ଼ି ହେଇଯାଇଛି।
ଦେଖ କାଲି ତମ ପାଖକୁ କେତେ କମେଣ୍ଟ ଆସିବ, ରାଜବାବୁ ଏଥିରେ ଲାଜ କଣ ଅଛି? ସମସ୍ତଙ୍କ ମୁଣ୍ଡରେ ଆସନ୍ତି ଏମିତି, ଦେହ ଖରାପ ଜର ଫର ହେଇଗଲେ ବି ହେଇଯାଏ। ଆଉ ଆମେ କେତେ ଲୋକଙ୍କ ଆଟାଚରେ ଆସୁଛେ, ଆମେ ଯେମିତି କେବେ ଗାଁକୁ ଗଲୁ, କୋଉଠି କୋଉଠି ବସିଲୁ, ଏମିତି ଲୁଗାପଟାରୁ ବି ଚାଲି ଆସେ।
ମୋ
ତ ଏଥିରେ ଲାଜ କଣ ଅଛି କହିଲେ? ଉକୁଣି ହେଇଯାଇଛି, ଏଥିରେ ଲାଜ କଣ ଅଛି? ଉକୁଣି ହେଇଯାଇଛି ମିନ୍ସ ମୋର ଆଉ ଦେଇ ରହିଛି। ଇଏ କହିଲେ ଯେ କୁଣ୍ଡେଇ ହଉଛି, ଆଉ ଛୁଆଙ୍କ ମୁଣ୍ଡରେ ଗୋଟେ ଗୋଟେ ଏମିତି ବାହାରୁଛି, ସେଥିପାଇଁ ଇଏ କହିଲେ ତୋ ମୁଣ୍ଡରୁ ମୋ ମୁଣ୍ଡରେ ପଶୁଛି, ଟିକେ କୁଣ୍ଡେଇ ଦେ। ତ ପ୍ଲିଜ ଆପଣମାନେ କିଛି ଭାବିବେନି, ମୁଁ ଯାହା ଯେମିତି କହିଲି କ୍ଲିୟର।
କାଇଁ ମୋ ମୁଣ୍ଡ ତ କଣ ବାହାରିଲାନି?
ନାଇଁ ଆଙ୍କର ବାହାରିଲାନି କିଛି, ତମର ନା ବାହାରୁ ସେ ଭାବିବେ ଯେ ଉକୁଣି ହେଇଛି ସମସ୍ତଙ୍କର। ଆମେ ଯୋଉ ଗାଁକୁ ଗଲୁ ସେଇ ସବୁ ଚକ୍କରରେ ଆରଥରକ ଠାରୁ ହେଇ ହେଇକି ରହିଛି ଟିକେ ଟିକେ, ତ ଏବେ ସେଇଟା ଟିକେ ବଡ ହବା ଷ୍ଟାର୍ଟ କଲାଣି। ମୋ ମୁଣ୍ଡରୁ ମାତ୍ର ଗୋଟେ ବାହାରିଲା ଏବେ, ଦିନରେ ବାହାରିଥିଲା ଦୁଇଟା। ଆଉ ଇଏ ଆଜି ଜଲ୍ଦି ଆସିଗଲେ, ମୁଁ ଏଠି ସମସ୍ତଙ୍କୁ ପଢଉଥିଲି। ଆଉ ଘର ସେଟ୍ ତ ସିଏ ହବ, ଆଜି ସବୁ ଗୋଟେ ଦିନରେ ସବୁ ହେଇପାରିବନି, ଟାଇମ୍ ଲାଗିବ।
How many days make a week?
ଚାଲନ୍ତୁ ଏବେ ରୋଷେଇ କରିବି, ରାତିର ଡିନର ପ୍ରସ୍ତୁତି ଲାଗିଯିବି ଏଇନେ।
Huh?
ଆଉ କଣ ବନେଇବି ଚାଲନ୍ତୁ ଦେଖାଉଛି।
How many days make a
ବାହାରି ସାରିଲାଣି ଆର ଇଏ ହେଲା 3 ନମ୍ବର, ଦିବୁ ହେଲା 3 ନମ୍ବର, 4 ନମ୍ବର ରାଜ, ନାଇଁ 5 ନମ୍ବର ମୁଁ କୁଣ୍ଡେଇଲି, ରାଜ କୁଣ୍ଡେଇଲେ, ତାପରେ କୁହୁର କୁଣ୍ଡେଇଲି। କୁହୁର ବହୁତ ସାରା ବାହାରିଲେ, ଆପଣମାନେ ବିଲିଭ କରିପାରିବେନି, ମୁଁ ଏଇଟା ସୁଟିଂ କଲିନି, ମୋର ଏତେ ସାରା ଗଦା ହେଇଗଲେ। ତାପରେ ପିହୁର ସେମିତି 2 4ଟା 5ଟା, ଓ ମାଇ ଗଡ୍, ଇଏ ଦିବୁର ବି ହେଇଯାଇଛି।
ହେଇଲୋ,
ଆମେ ନା ଏଇ ଘର ଛାଡ଼ିବା ଚକ୍କରରେ ଆମେ ଆଉ ନିଜର କେୟାର ନେଇନୁ। ମୁଣ୍ଡ କୁଣ୍ଡେଇ ହୁଏ, ମୁଣ୍ଡ କୁଣ୍ଡେଇ ହୁଏ, କିନ୍ତୁ ଆମେ କିଛି ଜାଣିପାରୁନା।
ଦିଟା ଫୁଟା।
ମତେ ଭାରି ଅସନା ଲାଗେ ସେ ଉଙ୍କୁଣି ହେବାକୁ, ମାନେ ମୁଁ ଜମା ଇଏ କରେନା, ମତେ ଭାରି ଇଏ ଲାଗେ, ମତେ ଭାରି ଅସନା ମାଡ଼େ।
ମୋର ମାତ୍ର ଗୋଟେ। ମମିର ଉଲ୍ଟି ବି ବାହାରିଯିବ, ଉଲ୍ଟି ବାହାରିଯିବ।
ଆଉ କଣ କରିବା, କଣ କରିବା, ହେଇଛି ନା, ଯୋଉଟାକୁ ଆମେ ଅସନା ମସନା ଭାବୁ ସେଇ ହିଁ ହବ। ଦିବୁର ଲାଷ୍ଟରେ ଏବେ କୁଣ୍ଡଉଛି, ସମସ୍ତଙ୍କର ବସିକି ଏବେ ଏଇଆ କରୁଛୁ।
ତାପରେ ବର୍ଷା ଇଏ କରିବୁ। ତାର ତ ବାହାରିବ।
ବର୍ଷା ଦିନ ଚୁଟି ଯୋଉ ମୋଟା ନା, ତା ଚୁଟି କୁଣ୍ଡେଇଲେ ପୁରା ହାଲିଆ ହେଇଯିବ, ଟାୟାର୍ଡ ହେଇଯିବ।
ତା ଚୁଟି ପାନିଆ ବି ଭାଙ୍ଗିଯିବ।
ବର୍ଷା ବୈଶାଖୀଙ୍କର ଚୁଟି ବହୁତ ମୋଟା, ବହୁତ ମୋଟା।
ଗୀତ।
ତ ଆଜିର ଡିନରରେ ବନେଇବି ମୁଁ ଲାଉ ଆଉ ବୁଟର ତରକାରୀ, ଯେଉଁଟାକି ବହୁତ ଟେଷ୍ଟ ଲାଗେ। ଆଉ ଏଇ ଲାଉ ଜାଣିଥିବେ ଆପଣମାନେ, ମୁଁ ଯାଇଥିଲି ଯେଉଁ ଗାଁକୁ, ମାନେ ସେ ପୁରୁଣା ଘରେ ଥିଲାବେଳେ ସେ ଲାଉ ଆସିଥିଲା। ମାନେ ମୁଁ ତ ଗାଁରୁ ଆସିଲା ପରେ ଗୋଟେ ଦିନ 2 ଦିନ ବୋଧେ ପ୍ୟାକିଂ ଫ୍ୟାକିଂରେ, ତାପରେ ମୋ ବାର୍ଥଡେ ଏସବୁ ଭିତରେ ତାପରେ ଆମେ ଘର ଛାଡ଼ିଦେଲୁ, ଏ ଘରକୁ ଆସିଗଲୁ। ତ ସେ ଲାଉକୁ ଗାଁରୁ ପୁଣି ସେ ଘର, ପୁଣି ସେ ଘରରୁ ଏ ଘର,
ଆର ଟିକେ ଫ୍ରେଶନେସ୍ ବି ଚାଲିଯାଇଛି, ଯେମିତିକି ମୋତେ ଫ୍ରେଶ୍ ପରିବା ହିଁ ରାନ୍ଧିବା ପାଇଁ ଭଲ ଲାଗେ। ତାପରେ ଆଉ କ'ଣ କରିବା, ଆଜି ରାନ୍ଧି ଦେଉଛି। ତାପରେ ଫାଇନାଲି ଟିକେ ଫ୍ରେଶନେସ୍ ଚାଲିଯାଇଛି, ତଥାପି ମୁଁ ରାନ୍ଧିଛି ତାକୁ, କାହିଁକିନା ମୋତେ ଫୋପାଡ଼ିବା ପାଇଁ ଭଲ ଲାଗିବନି ଏତେ ବଡ଼ ଲାଉଟାକୁ। ତଥାପି ବଢ଼ିଆ ଲାଗିବ। ଲାଉ ଆଉ ବୁଟ ବନେଇବି। ଏଠି ଲାଉକୁ ସବୁ ମୋତେ ଚୋପା, ଗୋଟା ଚୋପା ଛଡ଼େଇ ଦେଇକି ତାକୁ ଫାଳ ଫାଳ କରି କାଟିକି ଧୋଇକି ନେଇ ଆସିଛି। ବାସ୍, ମୁଁ ଏଇଠି ବନେଇବି। ମାନେ ମୁଁ ଏମିତି ଯେତେବେଳେ ବେଶୀ ସାରା ବନେଇବାର ଥାଏ, ସେଇଠି ଠିଆ ଠିଆ ବନେଇବି, କଡ଼େଇରେ ପକଉଥିବି ଆଉ ତାପରେ ତାପରେ ଆଉ ଆଉ ଏମିତି ପକଉଥିବି, କାଟୁଥିବି, ପକଉଥିବି, କାଟୁଥିବି, ଏଇ ଟାଇପ୍ର ହିଁ ବନାଏ, ଆପଣମାନେ ଦେଖିଥିବେ। ତ ନେଇଗଲି କଡ଼େଇରେ ତେଲ। ତେଲରେ ମୁଁ ସୋରିଷ ଜିରା ଫୁଟେଇଛି, ସୋରିଷ ନାହିଁ, ଓନ୍ଲି ଜିରା ଫୁଟେଇଛି। ତାପରେ ପିଆଜ ଗୋଟେ ଫାଇନ୍ ଚପ୍ ଦେଲି। ପିଆଜ ଭାଜି ହେଇଗଲା ପରେ ପରେ ଅଦା ରସୁଣ ଛେଚା ମୁଁ ଏଠି ଦେଉଛି। ଅଦା ରସୁଣ ଛେଚା ଟିକେ ମାନେ ଟିକେ ଫ୍ରାଏ ହେଇଯିବ, ତାପରେ ପରେ ମୁଁ ବାକି ଶୁଖା ମସଲା ଦେଲା ପରେ ପରେ ଦେଇଦେବି ଲାଉ। ଶୁଖା ମସଲାରେ ଚିଲି ପାଉଡ଼ର ଆଉ ଲାଲ ଚିଲି ପାଉଡ଼ର ଆଉ ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା ଏସବୁ ଦେଇପାରିବେ। ଆଉ ଲାଉ ବୁଟ ତରକାରୀ ତ ମାନେ ଭାତ ସହିତ ବି ଭଲ ଲାଗିବ, ରୁଟି ସହିତ ହିଁ ବଢ଼ିଆ ଲାଗିବ। ତ ଆଜି ମୁଁ ରାତିରେ ରୁଟି ସହିତ ହିଁ ବନଉଛି ଲାଉ ବୁଟ। ଆଉ ଏଇ ତରକାରୀକୁ ଆପଣମାନେ ପ୍ରେସରରେ ବି ବନେଇ ପାରିବେ, କିନ୍ତୁ ମୁଁ ପ୍ରେସର ଏବେ କିଛି ମୋର ଠିକ୍ସେ ବାହାରିନି ଜିନିଷପଟା, ତ ସେଟଅପ୍ ଠିକ୍ସେ ହେଇନି। ଆଉ ଆପଣମାନେ ଚାହୁଁଛନ୍ତି ନା ଘରର ଟୁର୍, ମୁଁ ଦେବି, ଟିକେ ୱେଟ୍ କରନ୍ତୁ ଆପଣମାନେ, କାହିଁକିନା ମୋତେ ଏବେ ଘର ସଜେଇବା ପାଇଁ ଟାଇମ୍ ଲାଗିବ। ତାପରେ ଶ୍ୱଶୁର ଅଛନ୍ତି, ସମସ୍ତଙ୍କ କେୟାର ନେବା ଭିତରେ ବି ଘର କାମ ଚାଲିଛି, ବ୍ଲଗ୍ କାମ ଚାଲିଛି। ତ ଫ୍ରେଣ୍ଡସ୍, ପ୍ଲିଜ୍ ୱେଟ୍ କରନ୍ତୁ, ବହୁତ ଜଲ୍ଦି ଆସିବ ହୋମ୍ ଟୁର୍ ବ୍ଲଗ୍, ଖାଲି ବାସ୍ ଟିକେ ୱେଟ୍ ହିଁ କରନ୍ତୁ। ତ ଦେଖନ୍ତୁ, ମସଲା ହେଲା ପରେ ମୁଁ ଲାଉ ଦେଇଦେଇଛି। ଲାଉ, ଆଳୁ, ସାରୁ ବି ମୁଁ ଆଡ଼୍ କରିଛି ଟିକେ। ଲାଉରେ ଟିକେ ସାରୁ ଆଡ଼୍ ହେଲେ ଭଲ ଲାଗେ, ଯେହେତୁ ଲାଉ ଗୋଟେ ପାଣିଚିଆ ପରିବା, ସେଥିରେ ଟିକେ ସାରୁ ଆଡ଼୍ ହେଲେ ଟିକେ ବହଳିଆ ବହଳିଆ ତା ଥିକନେସଟା ଆସିଯିବ। ଆଉ ଦେଖନ୍ତୁ, ପରିବା ସବୁ ଦେଲା ପରେ ପରେ ଏଠି ମୁଁ ରଖିଥିଲି ଯେଉଁ ଭିଜେଇକିରି ବୁଟ, ବଡ଼ ବଡ଼ ଦାନା ବୁଟ, ଏଇଟା ବୁଟ ଦେଇଦେଲି ଆଉ ଟମାଟୋ ବି ଦେଇଦେଇଛି, ସବୁ ଦେଇଦେଇଛି ଏକାଥରେ। ତାପରେ ଆକୁ ସବୁ ଭଲସେ ମିକ୍ସ କରିଦେବି ଆଉ କଭର୍ କରିଦେବି ଲୋ ଫ୍ଲେମ୍ରେ, ଲୁଣ ମସଲା ମସଲି ସବୁ ଦେଇକିରି ଲୋ ଫ୍ଲେମ୍।
ରାଜ କହୁଛନ୍ତି ଏ ବିଲ୍ଡିଂରେ ଯେତିକି ଲୋକ ନୁହଁ, ଆମ ଘରେ ସେତିକି ଲୋକ, ବୁଝିଲ? ଏ ବିଲ୍ଡିଂରେ ସବୁତକ ଆମ ସାଇଡ଼୍ ଘର, ସବୁତକ ନାହିଁ, ମାନେ ଆମ ସାଇଡ଼୍ ଘର ଯେତିକିଟା ଆମେ ଦୁଇଟା ଘର ଜାଣିଛୁ, ଛୋଟ ଛୋଟ ଫ୍ୟାମିଲି। ବାପା ମା ଗୋଟେରେ ଅଛନ୍ତି, ବାପା ମା ପୁଅ, ମାନେ ବଡ଼ ପୁଅଟେ, ଆଉ ଗୋଟେ ଆମ ଏପଟ ସାଇଡ଼୍ ଲେଫ୍ଟ ସାଇଡ଼୍ରେ ଯେ ସିଏ ହେଲେ ବାପା ମା ଗୋଟେ ଛୋଟ ପୁଅ। ରାଇଟ୍ ସାଇଡ଼୍ ବାପା ମା ଗୋଟେ ବଡ଼ ପୁଅ, ଲେଫ୍ଟ ସାଇଡ଼୍ ବାପା ମା ଗୋଟେ ଛୋଟ ପୁଅ, ଆଉ ଗୋଟେ ସେପଟେ ରାଇଟ୍ ସାଇଡ଼୍କୁ ବ୍ୟାଚଲର୍, ଏମିତି ସବୁ ଅଛନ୍ତି। ଆମ ଘରେ ଏବେ ଅଛନ୍ତି 10 ମେମ୍ବର୍ସ। ଚାଲନ୍ତୁ, 10 ମେମ୍ବର୍ସ କେମିତି କ'ଣ ଖାଇବାରେ ବସିଛନ୍ତି। ସେପଟେ ପୁରୁଣା ଘର ତ ଦେଖନ୍ତି ଆପଣମାନେ, ସମସ୍ତେ ମିଶି ଖାଇବାଟା ଆପଣମାନଙ୍କୁ ଭଲ ଲାଗେ। ଆଉ ଆଜି ଚାଲନ୍ତୁ ଦେଖିବେ କେମିତି ସବୁ ବସିଛନ୍ତି। ଚାଲନ୍ତୁ ଦେଖେଇ ଦେଉଛି। ସେପଟେ ପଙ୍ଗତ ପକେଇ ଦେଇକିରି ମୁଁ ଆସିଛି ଆପଣମାନଙ୍କ ପାଖକୁ, ମାନେ ଦେଖେଇବି ବୋଲିକା। ଚାଲନ୍ତୁ ଦେଖାଉଛି ଫଟାଫଟ।
ବାପା, ତୁ କଣ ଏଇ ଘରେ ରହୁ ରହୁ 6ଟା ମାନେ 7ଟା 8ଟାରୁ ଉଠା ନିଦ ଭାଙ୍ଗି ଯାଉଛି।
ନା, ତୁ ତ ଶୋଇ ରହୁଛୁ, ନିଦ ଭାଙ୍ଗିଯାଉଛି।
ନା, ନିଦ ଭାଙ୍ଗି ଯାଉଛି, 6ଟା 7ଟା ନିଦ ଭାଙ୍ଗି ଯାଉଛି।
ସମସ୍ତଙ୍କୁ ଖାଇବାକୁ ଡାକିବ।
ପୁଣି ନିଦ ଆସେ, ଉଠି ପଡ଼େ।
ଆସନ୍ତୁ ଖାଇବ।
ନୂଆ ଘରେ।
ତାପରେ ଟିକେ ଗଡ଼ିକି ଉଠି ପଡ଼େ।
ନୂଆ ଘରେ ଆମ ସହିତ ମିଶିକିରି।
ଖାଇବାରେ କଣ କଥା ପଡୁଛି? ସେଥିପାଇଁ ହେଲେ ଚାରି ଜଣ ଖାଇସାରିଲା, ଆଉ ଚାରି ଜଣ ଖାଇବ, ଚାରି ଜଣ ଖାଇସାରିଲା ଆଉ
ଏକାଥରେ
ହଁ, ସେ ଘରେ ସେଇଆ ହୁଏ।
ଏଠି ଏକାଥରେ ପଙ୍ଗାତ ପଡ଼ିଲେ, ପଙ୍ଗାତ କିନ୍ତୁ ଦି ଜଣ ମିଶେଇଦେଲେ ହେଲେ କମ୍ପ୍ଲିଟ୍।
ରାସ୍ତାର
ଖାଇବ ଆଚାର? ଟିକେ ନେଇଯାଉନ।
ମୁଁ ଏଇଠି। ହଁ, ହେଲା।
ମାମୁଁ, ମାମୁଁ, କଣ କୁହ?
ମାମୁଁ ଖାଉଛି ଖାଲି, ଆଉ ମାମୁଁ କହିଲେ
ଆଉ ତାହେଲେ ଏଇଠୁ ସବୁ ବଡ଼ ପାଟିରେ କହିଦିଅ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିଦେଉଛୁ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ଆଜି ବ୍ଲଗ ଆମେ ଏଇଠି ଏଣ୍ଡ କରିଦଉଛୁ। ଲାଇକ୍, ସେୟାର, ସବସ୍କ୍ରାଇବ ଆଉ ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ।
ସବସ୍କ୍ରାଇବ ତ
ଜମା ବି ନୁହଁ।
ଜମା ବି ନୁହଁ।
ବାଏ।
ବାଇ।
Good night.
Share ବି କରିବେ ତମ ନିଜ ନିଜ ଫ୍ରେଣ୍ଡକୁ।
ପୂଜାର।